ଖବର ବାଜିଲା, ପ୍ରଶାସନ ଚେତିଲା। ଆରମ୍ଭ ହେଲା ନାଳ ନର୍ଦ୍ଦମା ସଫେଇ। ସମ୍ବଲପୁର ସହରର ବିଭିନ୍ନ ନାଳ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଉଛି। ଦୀର୍ଘ ଦିନ ଧରି ନାଳ ନର୍ଦ୍ଦମା ସଫା ନ ହେବାରୁ ପୋତି ହୋଇ ଗଛଲତା ମାଡ଼ି ଯାଇଥିଲା, କିନ୍ତୁ ଚୁପ୍ ବସିଥିଲା ପ୍ରଶାସନ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏବେ ଜୋରସୋରରେ ନାଳ ସଫା କରାଯାଉଛି। ଦେଖନ୍ତୁ କେମିତି କୁଢ଼ କୁଢ଼ ଆବର୍ଜନା ଜମି ରହିଥିଲା ନାଳରେ। ଟେଙ୍ଗନା ନାଳ ଓ ଧୋବିଜୋର ସଫା ହୋଇନଥିବାରୁ ପାଣି ନିଷ୍କାସନ ହୋଇପାରୁନଥିଲା। ସହରରେ ଜଳବନ୍ଦୀ ଆଶଙ୍କା ଦେଖାଦେଇଥିଲା। ନାଳ ସଫା କରାଯାଉଥିବାରୁ ଜଳବନ୍ଦୀ ଆଶଙ୍କା ଦୂର ହୋଇଛି।
ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ସମ୍ବଲପୁରର ସମସ୍ତ ନାଳ ଗୁଡ଼ାକ ସଫା କରିଥାଏ। ମୁଖ୍ୟ ନାଳ ଯେଉଁ ଅଛି, ଧୋବିଜୋର ନାଳ, ତାଙ୍ଗନା ନାଲା, ହରଡ଼ଜୋର ନାଲା, ଏଗୁଡ଼ାକ ସଫା କରାଯାଇଥାଏ। ଆଉ ଏଗୁଡ଼ାକ ଜଳସେଚନ ବିଭାଗ ଅଧୀନରେ ରହିଛି। ଜଳସେଚନ ବିଭାଗ ପ୍ରତିବର୍ଷ ସେଗୁଡ଼ାକ ସଫା କରୁଛି, ତା ସହିତ ଏହାର କିଛି ସ୍ଥାୟୀ ସମାଧାନ କରୁନାହିଁ। ଆଉ ଆପଣ ଯଦି ଦେଖିବେ, ଶେଷ ମୁହୂର୍ତ୍ତରେ ଜଳସେଚନ ବିଭାଗ ଏଗୁଡ଼ାକ ସଫା କରୁଛି।
ସମ୍ବଲପୁର ସହରରେ ସବୁ ଛୋଟ ବଡ଼ ନାଳ ଶୀଘ୍ର ସଫା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସଫେଇ ହେଉନଥିଲା। ଆବର୍ଜନା ଜମି ରହିବାରୁ ମଶାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିଲା। କେବଳ ସଫେଇ ଯଥେଷ୍ଟ ହେବ ନାହିଁ, ଜବରଦଖଲ ଯୋଗୁଁ ନାଳ ନର୍ଦ୍ଦମାର ଗତିପଥ ବଦଳୁଛି। ଏଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବା ଜରୁରୀ ବୋଲି ସହରବାସୀ କହିଛନ୍ତି।
ସଫେଇ କାର୍ଯ୍ୟକ୍ରମ ଯେଉଁ ହିସାବରେ ହେବା କଥା ମୋଟେ ହେଉନି। କେହି ବି କାହାକୁ ବି ପଚାରିବେ, ସହରର କେହି ବି କହିବେ କି ଯେଉଁ ହିସାବରେ ହେବା କଥା ହେଉନି। ଏବେ ସହରର ଗଳି, ସାନ ସଡ଼କ, ବଡ଼ ସଡ଼କଠୁ ନେଇକରି କୌଣସି ବି ଆପଣଙ୍କର ରାସ୍ତାକୁ ଯାଆନ୍ତୁ, କୌଣସି ବସ୍ତିକୁ ଯାଆନ୍ତୁ, ଆପଣ ଟାଙ୍ଗନା ନାଲା ହଉ କି ଆପଣ ଧୋବି ଯେଉଁ ନାଲାକୁ ଯାଆନ୍ତୁ, ଯେଉଁ ହିସାବରେ ସଫେଇ ହେବାର କଥା ହେଉନି।
ଖବର ପ୍ରସାରଣ ହେଲା, ନିଦ ଭାଙ୍ଗିଲା ବିଭାଗର, ଆଉ ଆଜି ନାଳ ସଫେଇ କାର୍ଯ୍ୟ ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।